ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା ତୁର୍କୀକୁ ମହଙ୍ଗା ପଡ଼ିଲା ପାକିସ୍ତାନ ପ୍ରେମ, ହରାଇଲା 200 ବିଲିୟନ ଡଲାର। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାକିସ୍ତାନକୁ ସମର୍ଥନ କରିବା ଏବେ ତୁର୍କୀକୁ ମହଙ୍ଗା ପଡ଼ିଛି। ଭାରତରେ ବୟକଟ୍ ତୁର୍କୀ ଅଭିଯାନ ଜାରି ରହିଥିବା ବେଳେ ତୁର୍କୀ ସାମଗ୍ରୀ ବୟକଟ୍ କରିବା ଯୋଗୁଁ ଆର୍ଥିକ କ୍ଷତି ସହୁଛି ତୁର୍କୀ। ଏପରିକି ଭାରତରେ ବ୍ୟବସାୟ କରୁଥିବା ତୁର୍କୀ କମ୍ପାନୀଗୁଡ଼ିକ ଖରାପ ସ୍ଥିତିରେ ମଧ୍ୟ ଅଛନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛି ତୁର୍କୀ ବିମାନ ଚଳାଚଳ କମ୍ପାନୀ ସେଲେବି। ସୂଚନା ଅନୁସାରେ, ଗତ ଗୁରୁବାର ଦିନ ଭାରତ ସରକାର ତୁର୍କୀ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ସେବା ପ୍ରଦାନକାରୀ କମ୍ପାନୀ ସେଲେବି ଆଭିଏସନର ସୁରକ୍ଷା କ୍ଲିୟରାନ୍ସକୁ ତୁରନ୍ତ ବାତିଲ କରିଦେଇଥିଲେ ଏବଂ ଭାରତର ଏହି କାର୍ଯ୍ୟାନୁଷ୍ଠାନ ଏପରି ପ୍ରଭାବ ପଡ଼ିଥିଲା ଯେ ମାତ୍ର 2 ଦିନରେ କମ୍ପାନୀର ମୂଲ୍ୟାଙ୍କନ ଏକ ତୃତୀୟାଂଶ ହ୍ରାସ ପାଇଥିଲା। କେବଳ ସେତିକି ନୁହେଁ, ଭାରତରେ କାମ କରୁଥିବା କମ୍ପାନୀର ପ୍ରାୟ 3800 କର୍ମଚାରୀ ମଧ୍ୟ ବିପଦରେ ପଡ଼ିଛନ୍ତି। ଜାତୀୟ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବାର କୁହାଯାଉଛି। ଉଲ୍ଲେଖନୀୟ ଯେ Bureau of Civil Aviation Security ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁଯାୟୀ ସେଲେବି ଏୟାରପୋର୍ଟ ସର୍ଭିସେସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡକୁ 21 ନଭେମ୍ବର 2022ରେ ଏକ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଏଜେନ୍ସି ଭାବେ ସୁରକ୍ଷା ମଞ୍ଜୁରୀ ଦିଆଯାଇଥିଲା, ଯାହାକୁ ବର୍ତ୍ତମାନ ପ୍ରତ୍ୟାହାର କରାଯାଇଛି। ସେଲେବି ଆଭିଏସନ ଦେଶର ନଅଟି ପ୍ରମୁଖ ବିମାନ ବନ୍ଦରରେ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଏବଂ କାର୍ଗୋ କାର୍ଯ୍ୟ କରୁଥିଲା। ଏଥିରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଭଳି ସମ୍ବେଦନଶୀଳ ବିମାନ ବନ୍ଦର ଅନ୍ତର୍ଭୁକ୍ତ ରହିଛି। ଭାରତର ଏଭଳି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଯୋଗୁଁ ସେଲେବି ବିମାନ ବନ୍ଦର ସେବା ଭାରତ ମୂଲ୍ୟରେ ପ୍ରାୟ 200 ମିଲିୟନ ଡଲାର, ପାଖାପାଖି 20 କୋଟି ଡଲାର କ୍ଷତି ହୋଇଛି, ଯାହାକି ତୁର୍କୀକୁ ଏକ ତୃତୀୟାଂଶ କ୍ଷତି ସହିବାକୁ ପଡ଼ିଛି। ଗତ 22 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଏହାର କଡ଼ା ଜବାବ ଦେବାକୁ ଯାଇ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତ। ପାକିସ୍ତାନ ମାଟିରେ ଭାରତୀୟ ସେନା ପ୍ରବେଶ କରି ଏୟାର ଷ୍ଟ୍ରାଇକ୍ କରି ଆତଙ୍କୀଙ୍କ ଆଡ୍ଡାକୁ ଧୂଳିସାତ କରିଥିଲା। ଏଥିରେ ଭୟରେ ଥରହର ହୋଇଥିବା ପାକିସ୍ତାନ ଭାରତ ଉପରେ ପ୍ରହାର କରିବା ଲାଗି ମିସାଇଲ ମାଡ଼ କରିବାକୁ ପ୍ରୟାସ କରିଥିବା ବେଳେ ଏହାକୁ ବିଫଳ କରାଇଥିଲେ ଭାରତୀୟ ସେନା। ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଚୀନ ଓ ତୁର୍କୀ ପାକିସ୍ତାନକୁ ସହଯୋଗ ଓ ସମର୍ଥନ କରିଥିଲେ। କେବଳ ସେତିକି ନୁହେଁ, ଅପରେସନ ସିନ୍ଦୁର ଅଧୀନରେ ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ନିଆଯାଇଥିବା ଆତଙ୍କବାଦୀ ବିରୋଧୀ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସମାଲୋଚନା କରାଯାଇଥିଲା। ସେବେଠୁ ବୟକଟ୍ ତୁର୍କୀ ଅଭିଯାନ ଜାରି ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।